1 ଫେବୃଆରୀ 2003 ନାସାର କଲମ୍ବିଆ ସ୍ପେସ୍ ସଟଲ ପୃଥିବୀକୁ ଫେରୁଥିଲା। ସାଥିରେ ଥିଲେ 7 ଜଣ ମହାକାଶଚାରୀ ଏବଂ ଏମାନଙ୍କ ମଧ୍ୟରେ ଥିଲେ ଭାରତୀୟ ବଂଶୋଦ୍ଭବ କଳ୍ପନା ଚାୱଲା। 2 ସପ୍ତାହ ସ୍ପେସ୍ରେ ରହିବା ପରେ ପୃଥିବୀକୁ ଫେରୁଥିଲେ ମହାକାଶଚାରୀ। ସମସ୍ତଙ୍କ ମନରେ ନିଜ ମାଟିକୁ ଛୁଇଁବାର ଉତ୍ସାହ। ଅପେକ୍ଷା କରିଥିଲା ପୃଥିବୀ, ଅପେକ୍ଷା କରିଥିଲେ ପରିବାର ଲୋକେ, ଅପେକ୍ଷା କରିଥିଲା ନାସା। ସ୍ପେସ୍ ସଟଲ ମଧ୍ୟରେ କୌଣସି ଯାନ୍ତ୍ରିକ ତ୍ରୁଟି ନଜର ଆସୁନଥିଲା। ହେଲେ ଅଚାନକ ସକାଳ 8ଟା 44 ମିନିଟ୍ ସମୟରେ ପୃଥିବୀରେ ଥିବା ସ୍ପେସ୍ ସେଣ୍ଟର ସହ କଲମ୍ବିଆ ସ୍ପେସ୍ ସଟଲର ସମସ୍ତ କନେକ୍ସନ ତୁଟି ଯାଇଥିଲା ଆଉ ଚାଲିଯାଇଥିଲା 7 ଜଣ ମହାକାଶଚାରୀଙ୍କ ଜୀବନ। ଏ ଘଟଣା ପାଇଁ ସାରା ପୃଥିବୀ ସ୍ତବ୍ଧ ହୋଇଯାଇଥିଲା, କାରଣ ଆଉ କିଛି ସମୟରେ ପୃଥିବୀକୁ ଛୁଇଁବାକୁ ଯାଉଥିବା କଳ୍ପନା ଜୀବନ ଯୁଦ୍ଧରେ ହାରିଯାଇଥିଲେ। ଏବେ ସୁନିତା ୱିଲିୟମଙ୍କ ଫେରିବାର ଖୁସି ଆମ ସମସ୍ତଙ୍କ ଭିତରେ ବେଶ୍ ଆନନ୍ଦ ଭରିଦେଇଛି। ହେଲେ ମନରେ ପ୍ରଶ୍ନ ଆସେ, ଯଦି ସୁନିତା ପୃଥିବୀକୁ ଫେରିପାରିଲେ ତେବେ କାହିଁକି ସେଦିନ ଫେରିପାରିଲେନି କଳ୍ପନା? କେଉଁ ପ୍ରକାର ତ୍ରୁଟି ତାଙ୍କୁ ମୃତ୍ୟୁ ଆଡ଼କୁ ଟାଣିନେଲା? କେମିତି ଥିଲା ସେଦିନ କଳ୍ପନାଙ୍କର ଶେଷ ସମୟ? ଆଜି ଆଲୋଚନା କରିବା କଳ୍ପନାଙ୍କ ଶେଷ ଯାତ୍ରାର ପୁରା କାହାଣୀ। ତା ପୂର୍ବରୁ ଦେଖନ୍ତୁ ଏମିତି ଥିଲା କଳ୍ପନାଙ୍କର ଶେଷ ଭିଡିଓ। 16 ଜାନୁଆରୀ 2003ରେ ଆରମ୍ଭ ହୋଇଥିଲା କଲମ୍ବିଆ ସ୍ପେସ୍ ସଟଲର ଯାତ୍ରା। ଏହା ପୂର୍ବରୁ ନିଜର ପ୍ରଥମ ମିଶନକୁ ଖୁବ୍ ସାବଧାନ ଏବଂ ସଫଳତାର ସହ ଅତିକ୍ରମ କରିଥିଲେ କଳ୍ପନା। ସୂର୍ଯ୍ୟଙ୍କ ବାହ୍ୟ ଆସ୍ତରଣ ଉପରେ ପରୀକ୍ଷା କରାଯିବା ପାଇଁ ଏହି ମିଶନ ଆରମ୍ଭ କରିଥିଲେ। ଏହି ମିଶନରେ ମଧ୍ୟ ତ୍ରୁଟିକୁ ଖୁବ୍ ସତର୍କତାର ସହ ସମ୍ଭାଳି ସଫଳ ହୋଇଥିଲେ କଳ୍ପନା। ଏଥିପାଇଁ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦ୍ର କୁମାର ଗୁଜରାଲ ତାଙ୍କୁ ଶୁଭେଚ୍ଛା ମଧ୍ୟ ଜଣାଇଥିଲେ। ତେବେ 16 ଜାନୁଆରୀ 2003ରେ ଆରମ୍ଭ ହୋଇଥିଲା କଲମ୍ବିଆର ଶେଷ ମିଶନ ଯାତ୍ରା। ସାଥିରେ ଥିଲେ 7 ମହାକାଶଚାରୀ Kalpana Chawla, Colonel Rick Husband, Commander William McCool, Lieutenant Colonel Michael Anderson, Captain David Brown, Commander Lowell Clark, Israel Colonel Ilan Ramon. 16 ଦିନ ସ୍ପେସ୍ରେ ରହିବା ପରେ ସେମାନେ 80ଟି ଅଲଗା ଅଲଗା ଅନୁସନ୍ଧାନ କରିଥିଲେ। ତେବେ ଫେରିବା ଦିନ ଦୁର୍ଘଟଣାର 3-4 ମିନିଟ୍ ପୂର୍ବ ଯାଏଁ ମଧ୍ୟ କାହାକୁ ଜଣାନଥିଲା କି ଏପରି ଦୁର୍ଘଟଣା ତାଙ୍କ ସହ ହେବାକୁ ଯାଉଛି। ଏବେ ଆପଣଙ୍କ ମନରେ ପ୍ରଶ୍ନ ଏମିତି ଆସୁଥାଇପାରେ, ଦୁର୍ଘଟଣା ହେଲା କେମିତି? ସ୍ପେସ୍ ମିଶନରେ ଥିବା ମହାକାଶଚାରୀଙ୍କ ଭୁଲ ଯୋଗୁଁ ଏପରି ଦୁର୍ଘଟଣା ହୋଇଥିଲା କି? ପ୍ରକୃତରେ ସ୍ପେସ୍ ମିଶନରେ ଥିବା 7 ମହାକାଶଚାରୀଙ୍କ ମଧ୍ୟରୁ କାହାର ବି ଭୁଲ ନଥିଲା, ବରଂ ସେମାନେ ଦୁର୍ଘଟଣାର କିଛି ସମୟ ପୂର୍ବ ଯାଏଁ ମଧ୍ୟ ଦୁର୍ଘଟଣା ସମ୍ପର୍କରେ ଅବଗତ ନଥିଲେ। ଠିକ୍ ଘଟଣା ଘଟିବାର 1 ମିନିଟ୍ ପୂର୍ବରୁ ହିଁ ତାଙ୍କ ପାଖକୁ ସୂଚନା ଯାଇଥିଲା, ଆଉ ସେହି ସମୟରେ ପୃଥିବୀ ସହ ତାଙ୍କର ସମସ୍ତ କନେକ୍ସନ କଟିଯାଇଥିଲା। ଆପଣଙ୍କୁ ହୁଏତ ଏକଥା ବିଶ୍ୱାସ ହୋଇନପାରେ, କିନ୍ତୁ ଘଟଣାର 16 ଦିନ ପୂର୍ବରୁ ହିଁ ଏହା ଜାଣିସାରିଥିଲେ ନାସାର କିଛି ବୈଜ୍ଞାନିକମାନେ। କାରଣ ମିଶନ ଲଞ୍ଚ ସମୟରେ ଟ୍ୟାଙ୍କରେ ଲାଗିଥିବା ଇନ୍ସୁଲେସନ ଫର୍ମର ଏକ ଛୋଟ ଅଂଶ ଭାଙ୍ଗି ସ୍ପେସ୍ ସଟଲର ବାମ ପାର୍ଶ୍ୱର ଏକ ଅଂଶକୁ ଖରାପ କରିଦେଇଥିଲା, ଯାହାଦ୍ୱାରା ଏଥିରେ ଏକ ପ୍ରକାର ଛୋଟ କଣା ହୋଇଯାଇଥିଲା। ପୃଥିବୀକୁ ଫେରିବା ଦିନ ଯେଉଁ ଗତିରେ ଏହି ସ୍ପେସ୍ ସଟଲ ପୃଥିବୀ ଆଡ଼କୁ ଆସୁଥିଲା, ଏହି କଣା ଧୀରେ ଧୀରେ ବଡ଼ ହେବାରେ ଲାଗୁଥିଲା। ବାୟୁର ଚାପ ଦ୍ୱାରା ଏହା ଏକ ବିଶାଳ ଦୁର୍ଘଟଣାର ରୂପ ନେଉଥିଲା। କିନ୍ତୁ ବୈଜ୍ଞାନିକଙ୍କ ମତରେ ଏପରି ଫୋମ୍ ଷ୍ଟ୍ରାଇକ୍ ଅନେକ ମିଶନରେ ଦେଖିବାକୁ ମିଳିଥାଏ, କିନ୍ତୁ ଏହି ମିଶନରେ ଫୋମ୍ ଷ୍ଟ୍ରାଇକ୍ ବେଳେ ଭୁଲ ସ୍ଥାନରେ ଯାଇ ପିଟି ହୋଇଥିଲା। ଶେଷରେ ଲ୍ୟାଣ୍ଡ କରୁଥିବା ସମୟରେ ଦୁର୍ଘଟଣାର 1 ମିନିଟ୍ ପୂର୍ବରୁ ଏହି ସ୍ପେସ୍ ସଟଲରେ ୱାର୍ଣ୍ଣିଂ ଦିଆଯାଇଥିଲା। ହେଲେ ସେତେବେଳେ ଧୀରେ ଧୀରେ ଏହି ସ୍ପେସ୍ ସଟଲ ଟୁକୁଡ଼ା ହୋଇ ଭାଙ୍ଗିବାରେ ଲାଗିଥିଲା। ଏହାପରେ ଦୀର୍ଘ 2.5 ବର୍ଷ ଧରି ଏହି ମିଶନ ବନ୍ଦ ରହିଥିଲା। ଏହି ଫୋମ୍ ର୍ୟାମ୍ପ ଡିଜାଇନକୁ ସ୍ପେସ୍ ସଟଲରୁ ହଟାଇ ଏହାର ଡିଜାଇନ ବଦଳାଯାଇଥିଲା। ଏହାପରେ ଦୀର୍ଘ 22 ବର୍ଷ ବିତିଯାଇଥିଲେ ମଧ୍ୟ କୌଣସି ଦୁର୍ଘଟଣା ଏପରି ହୋଇନାହିଁ। କୁହାଯାଉଥିଲା ନାସା ପକ୍ଷରୁ ଯଦି ସେହି ମହାକାଶଚାରୀଙ୍କୁ ଏପରି ତ୍ରୁଟି ସମ୍ପର୍କରେ ପୂର୍ବରୁ ସୂଚନା ଦିଆଯାଇଥାନ୍ତା, ତାହେଲେ ହୁଏତ ମହାକାଶଚାରୀମାନେ ଏଥିପ୍ରତି ପୂର୍ବରୁ ସତର୍କ ହୋଇଯାଇଥାନ୍ତେ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।